ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ପରମ୍ପରା ଅନୁସାରେ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କର ବିବାହ ହୋଇଥିଲା। ଗଇଁଠାଳ ଫିଟା ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ନବବିବାହିତ ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ସେବେଠାରୁ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସନ୍ଧ୍ୟା ଆଳତି ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଛୁ ମହାପାତ୍ର ବହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଏବଂ ହେରାଗୋହିରା ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ସେପଟେ ତାଳଧ୍ବଜ ଏବଂ ଦର୍ପଦଳନ ରଥ ଚକରେ ହୋଇଥିବା ଫାଟର ମରାମତି ଚାଲିଛି। ବିଶ୍ୱକର୍ମା କମାର ସେବକଙ୍କ ଦ୍ୱାରା ଚାଲିଛି ରଥ ଚକ ମରାମତି। ରଥ ନିର୍ମାଣ ବୈଷୟିକ କମିଟି ତତ୍ତ୍ୱାବଧାନରେ ଚାଲିଛି ମରାମତି କାର୍ଯ୍ୟ। ତେବେ ପୁରା ଶ୍ରୀକ୍ଷେତ୍ରର ପରିବେଶ, ରଥ ନିର୍ମାଣ ବା ମରାମତି କାର୍ଯ୍ୟ କିଭଳି ଚାଲିଛି, ଆଜିର ନୀତିକାନ୍ତି ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଆଜିର ପରିବେଶ କିଭଳି ରହିଛି, ଆଜିର ନୀତିକାନ୍ତି ସମ୍ପର୍କରେ କହିବେ ଏବଂ ରଥ ବା ମରାମତି କାମ ଯାହା ଚାଲିଥିଲା ଆମେ କହିପାରିବା ତାହା ସମ୍ପୂର୍ଣ୍ଣ ହେବାକୁ ବସିଲାଣି?
ଦେଖନ୍ତୁ, ପ୍ରଥମେ ଆମ ନୀତିକାନ୍ତି କଥା କହିବା, କାରଣ ଯାହା ଆଜି ରହିଛି ହେରାପଞ୍ଚମୀ, ମା ଲକ୍ଷ୍ମୀ ଆସିବେ ଏବଂ ଏଠି ରଥ ଭାଙ୍ଗିବେ ଏବଂ ତାର ବିଧି ରହିଛି। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ଡକାଯିବ ଶ୍ରୀଗୁଣ୍ଡିଚା ମନ୍ଦିରରେ, ସେହି ସମୟରେ ଶ୍ରୀମନ୍ଦିରରୁ ମା ଲକ୍ଷ୍ମୀ ବାହାରିବେ, ଏଠି ପହଞ୍ଚିବେ ଏବଂ ରଥ ନିକଟରେ ବନ୍ଦାପନା ମଣୋହି ପରେ ମା ଲକ୍ଷ୍ମୀ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିରକୁ ଯିବେ ଏବଂ ସେଠି ଭୋଗ ବସିଥିବ, ଟେରା ପଡ଼ିଥିବ, ତେଣୁ ଦ୍ୱାର ବନ୍ଦ ହେଇଯିବ। ମା ଲକ୍ଷ୍ମୀ ଅଳ୍ପ ଟିକେ ଦର୍ଶନ କରି ଫେରିବେ, ରଥ ଭାଙ୍ଗି ଯିବେ। ଇଏ ଏକ ପରମ୍ପରା। ଅନ୍ୟପଟେ ଦେଖିବା, ଗତକାଲି ଯେଭଳି ଭାବରେ ରଥ ନିର୍ମାଣର ବୈଷୟିକ କମିଟି ଯାଞ୍ଚ କରିଥିଲା, ଆଜି ଦେଖିବେ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଆମର ଯେଉଁ ରହିଛି କି ରଥର ଯେଉଁ ପହି ପ୍ଲେଟ୍ ଯେଉଁ ରେଳ ବିଭାଗ ପକ୍ଷରୁ ଦିଆଯାଇଥିଲା, ସେଇ ପହି ପ୍ଲେଟ୍କୁ ବର୍ତ୍ତମାନ ଲଗାଯାଇଛି ଏବଂ ସେ ପହି ପ୍ଲେଟ୍ରେ ବିଶେଷ ଭାବେ ଦେଖିପାରୁଥିବେ କି ଏଠି ସ୍ୱତନ୍ତ୍ର ରେଳ ବିଭାଗର ବୈଷୟିକ ଟିମ୍ ଅଛନ୍ତି ଏବଂ ଅନ୍ୟାନ୍ୟ ବୈଷୟିକ ଟିମ୍ ଲଗିଛି। ଏଠି ଭାଇନା ଯଦି କହିବା, ଏ ଯେଉଁ ପହି ପ୍ଲେଟ୍ ଲଗାଇଛି, ଆପଣ 6ଟି ପ୍ଲେଟ୍ ଆଣିଥିଲେ, ଏଠି ଯେଉଁ ପ୍ଲେଟ୍ ଲଗାଗଲା କିଭଳି ଭାବରେ ଆପଣଙ୍କ ସହାୟତା ପ୍ଲେଟ୍ ଲାଗୁଛି?
ଇଏ ବର୍ତ୍ତମାନ ଏଇନା ଜ୍ୟାକ୍ରେ ଆଗେ ଚକଟାକୁ ଟେକା ହେଇଯିବ। ଟେକା ହେଲା ପରେ ହୋଲ୍ ହବ। ହୋଲ୍ ହେଇସାରିଲା ପରେ ନଟ୍ ବୋଲ୍ଟ ଲାଗିକି ଦୁଇପଟେ ପଇ ପ୍ଲେଟ୍ ଲାଗିକି ତାକୁ ଦୁଇପଟେ ନଟ୍ ବୋଲ୍ଟ ଦେଇକି କ୍ଲାମ୍ପିଂ ହବ।
ଆଚ୍ଛା, ଏଇ ଯେଉଁଟା ଲାଗିଛି କ'ଣ ଲାଗିଛି, କୋଉ ଚକ ଏଇଟା?
ଏଇଟା ହେଉଛି ଇଏ କଡ଼ିନାକା ଚକ।
କଡ଼ିନାକା। ଆଚ୍ଛା, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ପ୍ଲେଟ୍ ଦିଆଯାଇଥିଲା, ସେ ପ୍ଲେଟ୍ରେ କାମ ଚାଲିଛି ଏବଂ ଅଧିକାରୀମାନେ ଅଛନ୍ତି।
କଡ଼ିନାକା ଚକ।
ତ ଆମ ସହିତ ମଧ୍ୟ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ମଧ୍ୟ ଅଛନ୍ତି, ତ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଏଇ ଯେଉଁ ଲାଗିଛି, କୋଉ କୋଉ ରଥର କ'ଣ କ'ଣ ଆଜି କାମ କରାଯାଉଛି?
ଦେଖନ୍ତୁ, ଆମର ନନ୍ଦିଘୋଷ ରଥର ବ୍ରେକ୍ ଚକଟା ଆମର ଟିକେ ଫାଟ ଅଛି, ତା ଦେହରେ ଯେଉଁ ଖୋଲି ଯାଇଛି, ତା ଦେହରେ ଆମେ ପଇ ପ୍ଲେଟ୍ ଦେଉଛୁ ଏବଂ ବଡ଼ ରଥରେ ମଧ୍ୟ ବଡ଼ ଉଛୁଳା ଟିକେ ଅଛି, ତା ଦେହରେ ମଧ୍ୟ ପ୍ଲେଟ୍ ଦିଆଯିବ। ନନ୍ଦିଘୋଷର ସେମିତି କିଛି ଅସୁବିଧା ନାହିଁ। ଯେଉଁଗୁଡ଼ାକ ଆବଶ୍ୟକ ଅଛି ୟୁ ଏଲ୍ ଆଉ କ୍ଲାମ୍ପ, ଅଖ କ୍ଲାମ୍ପ, ଅର କ୍ଲାମ୍ପ, ଏଗୁଡ଼ା ସବୁ ଦିଆଯିବ। ସେ ସୁଚାରୁ ରୂପେ ଆମ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯିବ, କୌଣସି ପ୍ରକାର ଅସୁବିଧା ନାହିଁ।
ଆଚ୍ଛା, ଗୋଟେ ଚନ୍ଦ୍ର ଲାଗିବ ବୋଲି କ'ଣ କହୁଥିଲେ ଗୋଟେ?
ଆଉ ଚନ୍ଦ୍ର ମାନେ ପଇ ପ୍ଲେଟ୍, ସେ ପଇ ପ୍ଲେଟ୍ ବର୍ତ୍ତମାନ ଲାଗୁଛି।
ଆଚ୍ଛା, ରେଳ ବିଭାଗ ପକ୍ଷରୁ କ'ଣ ସହଯୋଗ ମିଳୁଛି?
ରେଳ ବିଭାଗ ତରଫରୁ ସେମାନେ ଜ୍ୟାକ୍ ଆସି ଲଗେଇଛନ୍ତି, ଚକାକୁ ଟେକିଲେ ଆମେ ତା ଦେହରେ ଲଗେଇବା ବ୍ୟବସ୍ଥା କରୁଛୁ।
ଆଚ୍ଛା, ଆପଣ ଦେଖିପାରୁଥିବେ ଯାହା କହୁଛନ୍ତି, ଏଠି ହେଉଛି ଯେଉଁ ପହି ପ୍ଲେଟ୍ କଥା କୁହାଯାଉଛି, ଆପଣ ଦେଖିପାରୁଥିବେ ଇଏ ହେଉଛି ପହି ପ୍ଲେଟ୍ ଏଠି ଥୁଆଯାଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ରେଳ ବିଭାଗ ପକ୍ଷରୁ ଏଇ ପହି ପ୍ଲେଟ୍ ଦିଆଯାଇଛି ଏବଂ ଇଏ ହେଉଛି ଚନ୍ଦ୍ର ଆକୃତିର ପ୍ଲେଟ୍, ଏହାକୁ ବର୍ତ୍ତମାନ ଲାଗୁଛି। ରେଳ ବିଭାଗର ଜଗ୍ ମଧ୍ୟ ଅଛି, ତା ଦେହରେ ସେମାନେ ଏଠି ଲଗାଉଛନ୍ତି। ଏବଂ ବିଶେଷ ଭାବରେ କହିବା, ପୂର୍ତ୍ତ ବିଭାଗ ଅର୍ଥାତ୍ ରଥ ନିର୍ମାଣ ଯେଉଁ ବୈଷୟିକ ଟିମ୍ ଅଛି, ସେ ଟିମ୍ ସହାୟତାରେ ଏଠି ବର୍ତ୍ତମାନ ଲାଗୁଛି ଏବଂ ତାର ଅଧିକାରୀମାନେ ମଧ୍ୟ ରହିଛନ୍ତି, ପୂର୍ତ୍ତ ବିଭାଗର ଅଧିକାରୀମାନେ ଯେଉଁମାନେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଦେଖିପାରୁଥିବେ ରେଳ ବିଭାଗର ସବୁ ଇଞ୍ଜିନିୟର ମାନେ ରହିଛନ୍ତି, ସେମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା, ଆମ ତ ମଧ୍ୟ ଅଛନ୍ତି ପୂର୍ତ୍ତ ବିଭାଗର ଅଧିକାରୀ। ସାର୍, ଯଦି କହିବା କାଲି ଯେଭଳି ଭାବେ ଯାଞ୍ଚ କରାଯାଇଥିଲା ଏବଂ ରିପୋର୍ଟ ଦିଆଯାଇଥିଲା ଏହା ମରାମତି ହେବ, ଆଜି କ'ଣ କ'ଣ ମରାମତି ହେଉଛି?
ନା, ଆଜି ଆଜ୍ଞା ମାନେ କାଲିର ଯେଉଁ ଡିଫେକ୍ଟ ସବୁ ଥିଲା, ଯେଉଁଠି କ୍ଲାମ୍ପ ଦେବା କଥା, ଅରରେ କ୍ଲାମ୍ପ ଦେବା କଥା କି ପହିରେ କ୍ଲାମ୍ପ ଦେବା କଥା କି ଚାନ୍ଦି ପ୍ଲେଟ୍ ଦେବା କଥା, ଆଜି ସବୁ ବ୍ୟବସ୍ଥା ହେଉଛି। ବର୍ତ୍ତମାନ ମାନେ ମାଆଙ୍କ ରଥରେ ବର୍ତ୍ତମାନ ପଇ ପ୍ଲେଟ୍ ଦେବା କଥା ବ୍ରେକ୍ ରଥରେ, ସେଟାକୁ ଆମେ ରେଲୱେ ଡିପାର୍ଟମେଣ୍ଟ ସହଯୋଗରେ ଆଉ ଆମ ସମସ୍ତଙ୍କ ସହଯୋଗ ମହାରଣାଙ୍କ ନଜରରେ ରଖିକି ଆମେ ସବୁ କାମ କରିକି ଚାଲିଛି ଆଜ୍ଞା।
କ'ଣ କ'ଣ କାମ ସରିଲାଣି?
ସରିଲାଣି ମାନେ ଆମର ତାଳଧ୍ବଜ ରଥରେ ତ ମାନେ କ୍ଲାମ୍ପ ପ୍ଲେଟ୍ ଦିଆଗଲା, ତାପରେ ଯେଉଁ ପଇ ପ୍ଲେଟ୍ ଦେବା କଥା ଦିଆହେଲା, ଚାନ୍ଦି ପ୍ଲେଟ୍ ଦିଆହେଇଛି। ବର୍ତ୍ତମାନ ମାଆଙ୍କ ରଥରେ କାମ ଚାଲିଛି। ଦକ୍ଷିଣ ମୋଡ଼ ହେଲା ପରେ ଆମେ ପୁଣି ବି ଯେଉଁଠି ଯଦି କିଛି ଆଉ କିଛି ଆମ ଅଜାଣତରେ ହଉ କି ଜାଣତରେ ହଉ ରହିଗଲା, ତାକୁ ଆମେ ଚେକ୍ କରି କରିବୁ, ଯେଉଁଟା ମାଆଙ୍କ ଠାକୁରଙ୍କ ରଥ ସବୁ ଠିକ୍ ଯାଇକି ଠାକୁରଙ୍କ ଇଏରେ ପହଞ୍ଚିବ।
ବର୍ଷା ଯୋଗୁଁ କି ସମସ୍ୟା ସୃଷ୍ଟି ହେଉଛି କି?
ବର୍ଷା ଜାଗା ହେବ, ହେଲେ ବି ଆମେ ତ କରିବାକୁ ପଡ଼ିବ ନା, ଯାହାହେଲେ ବି ଠାକୁରଙ୍କ ଇଏରୁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ କାମ ଚାଲିଛୁ, ଦେବୀଦୋଳ ରଥରେ କାମ ହେଉଛି। ପ୍ରଥମେ ତାଳଧ୍ବଜ ରଥର ପଡ଼ି ନାହକା ଚକରେ କାର୍ଯ୍ୟ ହେଲା ଏବଂ ଏବେ ତାଳଧ୍ବଜ ରଥର କାମ ହେଉଛି। ଆପଣ ଦେଖିପାରୁଥିବେ ତାର ବିଶ୍ୱକର୍ମା ମଧ୍ୟ ଅଛନ୍ତି।
ତାଳ ଯାକ ବନ୍ଧା ହେଇଥିଲା, ମୋଡ଼ା ହେଇଥିଲା,
ଟିକେ ଟିକେ ଆପଣ ଟିକେ ଆପଣଙ୍କର ରଥର କୋଉ ଚକାଟେ କାମ ହେଉଛି?
ସେ ମୋଡ଼ାଠୁ କାଟିକି ଆମର ବ୍ରେକ୍ ଚକ କାମ ହେଉଛି।
ଆଉ ଗୋଟେ ପଇସା, ଆଉ ଗୋଟେ ପଇସା। ହଁ,
ବ୍ରେକ୍ ଚକରେ ପଇପାତିଆ ବସିଆ ହେଉଛି।
ଆଚ୍ଛା।
ଆଉ ଆମର ଡାହାଣ ପଟ ଚକଟି ଟିକେ ନାକୁ ବ୍ରେକ୍ ପଡ଼ିଲା ବେଳେ କାଠ ପକେଇ ପକେଇ ଯେଉଁ ବ୍ରେକ୍ଟା ପଡ଼ିଗଲା, କାଠ ପକେଇ ପକେଇ ବ୍ରେକ୍ଟା ଖୋଲିଗଲା। ଖୋଲିବା ହେତୁ ତାକୁ ମୁଁ ବେଗର ବ୍ରେକ୍ରେ ଆମେ ରଥ ଭିଡ଼ିକି ଆଣିଛୁ। ବେଗର ରଥ ଭିଡ଼ିକି ଆଣିଲା ପରେ ରଥ ଆମର ଠିକ୍ କାର୍ଯ୍ୟ ଚାଲ ସୁନ୍ଦର ଆସି ଲାଗିଛି, ଆଉ କିଛି ହେଇନି। ବର୍ତ୍ତମାନ ଯେଉଁ ପୋଜିସନ୍ ଥୁଆ ହେଇଛି, ଆପଣ ଆଣିବେନି ଯେ ଏଇଟା ଚକ ଭାଙ୍ଗିଛି କ'ଣ ହେଇଛି। ତେଣୁ ଖାଲିରେ ଆସିବାରୁ ଠିକ୍ ଚାଲିଲା। କି ବ୍ରେକ୍ ପକେଇକି କାଠ ପକେଇ ପକେଇ ଆଣିଲେ ସେ ବ୍ରେକ୍ ପୁନଃ ଭାଙ୍ଗିଲା। ଭାଙ୍ଗିବା ସତ୍ତ୍ୱେ ସେ ପଇପାତିଆ ପକେଇ ତାକୁ ଫିଟିଂ କଲୁ। ଫିଟିଂ କଲୁ। କାଲି ଆସନ୍ତା କାଲି ପାଇଁକା ଆମେ ଆସନ୍ତା କାଲି ଦକ୍ଷିଣ ମୋଡ଼କୁ ପ୍ରସ୍ତୁତ ହେଉଛୁ। ଆଉ
ଆଚ୍ଛା, ଏବେ ଏ ଦକ୍ଷିଣ ମୋଡ଼ ପରେ ଆଉ ଥରେ ଯାଞ୍ଚ କରାଯିବ।
ହଁ, ଦକ୍ଷିଣ ମୋଡ଼ ପଡ଼ିଲା ପରେ ରଥ ଲାଗି ସାରିଲା ପରେ ଆମେ ଫେରି ଆମର ବିଶେଷଜ୍ଞମାନେ ଆସିଲେ ତା ସାଙ୍ଗେ ଆମେ ଯାଞ୍ଚ କରିବୁ। ଯାଞ୍ଚ କଲା ପରେ ଫେର ଯେ କ'ଣ ହେଇଥିବ ତାକୁ ଆମେ ଜାଣିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ କାର୍ଯ୍ୟ ଚାଲିଛି ଏବଂ ମୋଟାମୋଟି ଭାବେ ଯେଉଁ ତାଙ୍କର ରହିଛି ପଇ ପ୍ଲେଟ୍, କ୍ଲାମ୍ପ, ଏଲ୍ ଏଇସବୁ ଜିନିଷ ଲଗାଯାଏ ଏବଂ ଯେଉଁଥିରେ ଆପଣ ଦେଖୁଥିବେ କି ବର୍ତ୍ତମାନ ପଇ ପ୍ଲେଟ୍କୁ ଲଗାଯାଉଛି ଏବଂ ରେଲୱେ ଜଗ୍ ସାହାଯ୍ୟରେ ତାକୁ ଉପରକୁ ଉଠାଯାଉଛି ଏବଂ ଲଗାଯାଇ ଚକର ଯେଉଁ ରନିଂଟା ଦେଖାଯାଉଛି, ଯାହାଦ୍ୱାରା କି ଯେଭଳି ଭାବେ ରଥ ସମାନ୍ତର ରହିବ। ଏବଂ ଆଜି ହେରା ପଞ୍ଚମୀରେ ଏହି କାର୍ଯ୍ୟ ସରିବା ପରେ ଆସନ୍ତାକାଲି ସକାଳ 9ଟାରୁ 10ଟା ଭିତରେ ଏଠି ରଥର ଦକ୍ଷିଣ ମୋଡ଼ ହେବ। ଏବଂ ଦକ୍ଷିଣ ମୋଡ଼ରେ ବିଶେଷ ଭାବେ ଯଦି କହିବା ତେବେ ଏଇ ଚକ ଗୁଡ଼ିକ କିଭଳି ସୁରକ୍ଷିତ ଭାବେ ଯିବ ଏବଂ ପୁଣି ଥରେ ରଥ ନିର୍ମାଣ ବୈଷୟିକ କମିଟି ଯାଞ୍ଚ କରିବ। ପୁଣି ଆବଶ୍ୟକ ପଡ଼ିଲେ ପଇ ପ୍ଲେଟ୍ ମଧ୍ୟ ରେଳ ବିଭାଗ ପକ୍ଷରୁ ରଖାଯାଇଛି। ଇଞ୍ଜିନିୟରିଂ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ତା ସହିତ ଏଲ୍ କ୍ଲାମ୍ପ ସହିତ ମଧ୍ୟ ରଖାଯାଇଛି, ଅନ୍ୟାନ୍ୟ କ୍ଲାମ୍ପ ରଖାଯାଇଛି, ଯେଉଁଥିରେ କି you clamp ରଖାଯାଇଛି, କାରଣ ଯେଉଁ ପହିରେ ମଧ୍ୟ ଲାଗିଛି। ଆଚ୍ଛା, ତ ନିଶ୍ଚିତ ଭାବେ କହିବା ଯେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି।
ବିଲକୁଲ, ଅର୍ଥାତ ପୁରା ମରାମତି କରିବା ପାଇଁ ଆଉ କିଛି ସମୟ ହୁଏତ ଲାଗିପାରେ, ସେ ନେଇ ପ୍ରକ୍ରିୟା ମଧ୍ୟ ଜାରି ରହିଛି।
ଆପଣ କ'ଣ କ'ଣ?
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସୂଚନା ପାଇଁ।